ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଦେଖନ୍ତୁ, ସକାଳ ଟାଇମ୍, ମୋର ଭେଣ୍ଡି ଭଜା ଚାଲିଛି ପଖାଳ ଭାତ ଖିଆ ହେବା ପାଇଁକା। ହଜବେଣ୍ଡ ବି ନେଇକି ଆସିଛନ୍ତି ଚିଙ୍ଗୁଡ଼ି ମାଛ। ଆଜି ଗୋଟେ ଚିଙ୍ଗୁଡ଼ି ମାଛର ରେସିପି, ଭଲ ରେସିପିଟେ ବତେଇବି। ଚିଙ୍ଗୁଡ଼ି ମାଛ ଭାଜିକି ଆଗେ ପଖାଳ ଖାଇସାରେ, ତାପରେ ରେସିପି ଆପଣମାନଙ୍କୁ ଦେଖେଇବି। ମାନେ ଚିଙ୍ଗୁଡ଼ି ଭଜା, ମୁଁ ଗୋଟେ 4 ମାସ ଖଣ୍ଡେ ହେଲାଣି ଚିଙ୍ଗୁଡ଼ି ଖାଇନଥିଲି। ସେଦିନ ଆଣିଥିଲେ ଗୋଟେ ଥର ଯେ ଛୋଟ ଛୋଟ ଚିଙ୍ଗୁଡ଼ି, ମୋତେ ପସନ୍ଦ ଲାଗିଲାନି, ତ ବଡ଼ ଚିଙ୍ଗୁଡ଼ି ଆଣିଛନ୍ତି। ଆଉ ଦେଖନ୍ତୁ, ଇଏ ହେଉଛି ପଖାଳ ଭାତ, ଆଉ ଇଏ ହେଉଛି ଭେଣ୍ଡି, ଆଉ ଇଏ ହେଉଛି ଚିଙ୍ଗୁଡ଼ି ମାଛ ଭଜା। ପଳେଇ ଆସନ୍ତୁ, ଯିଏ ଯିଏ ଭୋକରେ ଅଛନ୍ତି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଖାଇନେବେ। ଖାଇକି ଖରାବେଳର ଖାଇବା ପାଇଁ ଆୟୋଜନ କରିବେ। ମୁଁ ଦେଖନ୍ତୁ କହିଥିଲି ନା ବଢ଼ିଆ ରେସିପିଟା ବତେଇବି ବୋଲିକା। ଖାଇଦେଲୁ, ଖାଇକି ରେଷ୍ଟ ନେଲା ପରେ ଆସିଲି ଖରାବେଳର ରୋଷେଇ କରିବା ପାଇଁକା। ସୋରିଷ, ଜିରା ଆଉ ଲଙ୍କା, ଆଉ ହେଉଛି ଦେଖନ୍ତୁ ଏତିକି ଖଣ୍ଡେ ଗୋଟେ ବୁଦା ପୁରା ରସୁଣ, 1 ଇଞ୍ଚ ଖଣ୍ଡେ ଅଦା ଆଉ ଗୋଟେ ବଡ଼ ପିଆଜ, ତାକୁ ସମ୍ପୂର୍ଣ୍ଣ ବାଟି ନେବେ। ପୋଇ ପକେଇକି ତରକାରୀ କରିବି ଚିଙ୍ଗୁଡ଼ି ମାଛରେ। ପୋଇ କଟା ହେଇକି ଆପଣମାନେ ଦେଖିପାରୁଥିବେ ଥୁଆ ହେଇଛି। ପୋଇ ଦେହରେ ମୁଁ କେତେ ପ୍ରକାର ଶାଗ ବି ପକେଇଛି। ଶାଗ ନାହିଁ, କେତେ ପ୍ରକାର ନାହିଁ, ମାନେ ପୋଇ ଶାଗଟା ବି ମୁଁ ପକେଇଛି, ସେଇଟା ବି ଆପଣମାନେ ଦେଖିବେ। ଦେଖନ୍ତୁ ଏଇଠି ପୋଇ ଆଉ ଝୁଡ଼ଙ୍ଗ, ସାରୁ, ଆଳୁ, କଖାରୁ ଏସବୁ ପକେଇଛି। ଲାଷ୍ଟକୁ ମଝିରେ ଫୁଟିଲେ ତରକାରୀ, ତା ଦେହରେ ବାଇଗଣ ବି ଦେବି। ଏମିତି ସବୁ ରଖିଛି ଆଉ ପତ୍ର ବି ରଖିଛି, ପତ୍ର ବି କାଟିକି ପକେଇବି। ମସଲା ଯୋଗାଡ଼ ଯେଉଁ ଦେଖାଉଥିଲି ମସଲା, ତାକୁ ଯୋଗାଡ଼ କରିଦେଲି, ପୁରା ଗ୍ରାଇଣ୍ଡର ହେଇଗଲା। ଏବେ ଚାଲନ୍ତୁ ତରକାରୀ କରିବା। କଡ଼େଇ ବସେଇକି ଗରମ କରିବାକୁ ଛାଡ଼ିଦେବେ। ତେଲ 2ରୁ 3 ଚାମଚ ତେଲ ଦେଇଦେବେ। ତାପରେ ଆଉ ଗୋଟେ ପିଆଜ ଆପଣମାନଙ୍କୁ ଦେଖେଇଥିଲି ଯେଉଁଟା, ସେ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜ, ସେ ପିଆଜଠୁ କାଟିକି ରଖିଥିବେ। ଟିକେ ସୋରିଷ ଦେଇଦେବେ ଛୁଙ୍କ ପାଇଁକା। ତାପରେ ସେ ଯେଉଁ କଟା ପିଆଜ, ଦେଖନ୍ତୁ ଏଇଠି କଟା ପିଆଜ ମୁଁ ପକାଇଦେଲି, ଆପଣମାନେ ବି ପକାଇ ନିଅନ୍ତୁ। ତ ପିଆଜ ଲାଲ ଲାଲ ହେଇଗଲା ପରେ ଯେଉଁ ମସଲା ଅଛି ସେ ମସଲାକୁ ଦେଇଦେବେ। ଦେଖନ୍ତୁ ମୋର ପୁରା ବ୍ରାଉନ୍ ହେଇନି, ମାନେ ହେଇଛି ବ୍ରାଉନ୍, ପୁରା ବ୍ରାଉନ୍ ହେଇନି। ତ ପକାଇଦେବେ, ଯେମିତି ପିଆଜ ହେଇଗଲେ ସେମିତି ତାହେଲେ ମସଲା ଦେଇଦେବେ। ମସଲାକୁ ଏଥିରେ ବେଶୀ ଭଜା ଯାଏନି, ବହୁତ କମ୍ ଭଜାଯାଏ। ମୁଁ ବେଶୀ ଜମା ବି ଭାଜିନି, ବହୁତ କମ୍ ଭାଜିଛି, ଗୋଟେ 5 ମିନିଟ୍ ଖଣ୍ଡେ ଭାଜିଛି ବାସ୍, ନହେଲେ ଆଉ ବେଶୀ ନାହିଁ। ଆଉ ଆ ଦେହରେ ମସଲା ବୋଲି ମୁଁ ତ ଲଙ୍କା ବାଟି ଦେଇଛି, ଆଉ ମସଲା ବୋଲି କିଛି ବି ଦିଆଯାଏନି, ଓନ୍ଲି ହଳଦୀ ଗୁଣ୍ଡ। ମୁଁ ଲଙ୍କା ଗୁଣ୍ଡ ଯଦି ଲଙ୍କା ନ ବାଟିଥାନ୍ତି ତ ଲଙ୍କା ଗୁଣ୍ଡ ଦେଇଥାନ୍ତି। ଆପଣମାନେ ଚେଷ୍ଟା କରିବେ ଲଙ୍କା ବାଟିବା ପାଇଁକା କି ଗୁଣ୍ଡ ଦେବା ପାଇଁ, କିନ୍ତୁ ଲଙ୍କା ବଟାରେ ବହୁତ ଟେଷ୍ଟ ଲାଗେ। ଟିକେ ଯେମିତି କଷି ଆସିଲା, ତାପରେ ମୁଁ ଟମାଟୋ ଦେଇଦେଲି। ଟମାଟୋ ଦେଇ ସାରିଲା ପରେ ସେଇଟାକୁ 5 ମିନିଟ୍ ଖଣ୍ଡେ କଷିବି। 5 ମିନିଟ୍ ବି ନୁହଁ, 2 ମିନିଟ୍ ଖଣ୍ଡେ ହେବ। ବେଶୀ କଷା ଯାଏନି ଏଥିରେ, କାହିଁକିନା ସୋରିଷ ଟିକେ ଆ ଦେହରେ ଅଧିକ ଦିଆଯାଏ। ଗୋଟେ ବଡ଼ ଚାମଚ ମୁଁ ଦେଇଥିଲି। ତାପରେ ତାକୁ ପନିପରିବା ଯେଉଁ କାଟିକି ରଖିଥିଲି, ପୋଇ ଆଉ ପନିପରିବା, ସେ ତାକୁ ଦେଇଦେବେ। ତାକୁ ମ୍ୟାକ୍ସିମମ୍ ଘୋଡ଼େଇକି 5 ମିନିଟ୍ ଖଣ୍ଡେ କଷିବେ। ଆଉ ସେଇଥିରେ ଯେଉଁ ଚିଙ୍ଗୁଡ଼ି ମାଛ ଭାଜିକି ରଖିଥିଲି ସେଇଥିରେ ହିଁ କଷିଦେବି। ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଆଉ ଚିଙ୍ଗୁଡ଼ି ମାଛଟା ବି ଚୋବେଇବାକୁ ଏତେ ପଡ଼ିବନି, ସିଝିଯିବ। ତାପରେ ଲୁଣ ଦେଇଦେବେ ଆପଣଙ୍କ ଅନୁସାରେ, ଆପଣ କେତେ ଲୁଣିଆ ଖାଆନ୍ତି କି ଅଲଣା ଖାଆନ୍ତି। ତ ଲୁଣ ଦେଇଦେଇକି ଘୋଡ଼େଇ ଦେବେ, ପୁରା ସିମ୍ କରିଦେବେ 5 ମିନିଟ୍ ଖଣ୍ଡେ। ଦେଖନ୍ତୁ ମୋର 5 ମିନିଟ୍ ପରେ ଏମିତି ହିଁ ହେଇଛି। 5 ମିନିଟ୍ ପରେ ଆଉ ମୋତେ ଟିକେ ଲାଗିଲା ଆଉ ଟିକେ କଷିବା ପାଇଁ, ମୁଁ ଆଉ ଟିକେ କଷିଥିଲି। ଆପଣମାନେ ଚାହିଁଲେ ଏବେ ବି ପାଣି ଦେଇପାରିବେ। ଦେଖନ୍ତୁ ମୁଁ ଆଉ 5 ମିନିଟ୍ ପରେ ଦେଖିଲି ଆପଣମାନଙ୍କୁ, 5 ମିନିଟ୍ ପରେ ପାଣି ଦେବି, କାରଣ ମୋତେ ଟିକେ ଲାଗିଲା ଆଉ ଟିକେ ସମୟ ବସିଲେ ଭଲ ହେବ ବୋଲି କଷିଲେ। ତେଣୁ ଆଉ 5 ମିନିଟ୍ ବି କଷିବି, ଆପଣ ଚାହିଁବେ ଯଦି କଷିପାରନ୍ତି। ଆଉ ଇଏ 10 ମିନିଟ୍ ପରେ ଇଏ ତରକାରୀର ହାଲତ ଏମିତି। ତାପରେ ଏଇଠି ହିଁ ପାଣି ଦେଇଦେବି ଯେତିକି। ଯଦି ଆଳୁ ସିଝିଥିବ ତ ଭଲ କଥା, ନଚେତ ଆଉ ଟିକେ ପାଣି ଦେଇଦେଲେ ବଢ଼ିଆ ସେ ଆଳୁ ସିଝିବ। ଆଉ ଏପଟରେ ଆଳୁଟା କ'ଣ ପାଇଁ ଜମା ସିଝୁନି, ଭଲ ହିଁ ଲାଗୁନି। ଯେତେ ପାଣି ଦେଇକି ସିଝେଇଲେ ବି ଆଳୁ ସିଝୁନି ପ୍ରେସର୍ କୁକର୍ ବିନା। ତ ସେଇଥିପାଇଁ ମୁଁ ଅଧିକ ଟିକେ ପାଣି ଦେଇଛି। ଦେଖନ୍ତୁ ଅଧିକ ଟିକେ ମୁଁ ପାଣି ଦେଇଛି। ଆପଣମାନଙ୍କ ଏରିଆରେ ଯଦି ଆଳୁ ସିଝି ଯାଉଥିବ ଏତେ ପାଣି ଦେବେନି, ଯେହେତୁ କଷାରେ ପ୍ରାୟତଃ ଅଧେ ସିଝି ଯାଇଛି। ତ ଘୋଡ଼େଇକି ଛାଡ଼ିଦେବେ ପୁରା 15 ମିନିଟ୍। 15 ମିନିଟ୍ ପରେ ଦେଖନ୍ତୁ ପୁରା ଅଧା ଅଧି ସିଝି ଯାଇଥିବ। ତାପରେ କାଟିକି ରଖିଥିବେ ବାଇଗଣ। ମୋର ଏଠି ସିଝି ଯାଇଛି ଅଧା ଅଧି।
ବାରଣା ସିଝି ଯାଇଛି। ତାପରେ ବାଇଗଣ କାଟିକି ରଖିଥିବେ, ବାଇଗଣଟାକୁ କାଟି ଦେଇକି ତା ଦେହରେ ପକେଇକି ଘୋଡ଼େଇ ଦେବେ। ଡଙ୍କି ମାରି ନଥିବେ, କାରଣ କହନ୍ତି ଡଙ୍କି ମାରିଲେ ସିଝେନି ବୋଲି ବାଇଗଣ। ଡଙ୍କି ମାରିନଥିବେ ସେ ତାକୁ 5 ମିନିଟ୍ ପରେ, ତା 5 ମିନିଟ୍ ପରେ ମୁଁ ଏଠି ଦେଖନ୍ତୁ, ମୋର ଟିକେ ଯେମିତି ସେ ମଉଳିଗଲା। 5 ମିନିଟ୍ ଦେଇଦେଲେ ତ ସେ ମଉଳିଯିବ ବାଇଗଣଟା, ଫଟକିନି ସିଝିଯାଏ। ଡଙ୍କି ମାରିଦେଲି। ଆଉ ଯେଉଁ ଦେଖେଇଥିଲି ଆପଣମାନଙ୍କୁ ପୋଇ ପତ୍ର, ତାକୁ କାଟିକି ରଖିଥିଲି, ସେଥିରେ ହିଁ ଛାଡ଼ିଦେଲି। ବାରଣା ଯେହେତୁ ମୋର ସିଝି ଯାଇଛି, ମାତ୍ର ଆଉ ଚାରଣା ଅଛି ତରକାରୀ କରିବା ପାଇଁକା, ମାନେ 75% ସିଝି ଯାଇଥିଲା ଆଉ 25% ସିଝି ନଥିଲା। ସେଇ 25%ରେ ଶାଗଟା ବି ଭଲସେ ସିଝିଯିବ ଆଉ ତରକାରୀ ବି ରେଡ଼ି ହେଇଯିବ। 5 ମିନିଟ୍ ପରେ ତରକାରୀ ରେଡ଼ି। ମ୍ୟାକ୍ସିମମ୍ ଏଇ ତରକାରୀଟାକୁ ଅଧଘଣ୍ଟେ ହିଁ ଲାଗେ କରି ହେବା ପାଇଁ। ବହୁତ କମ୍ ସମୟରେ ହେଇଯାଏ ଆଉ ବହୁତ ଟେଷ୍ଟି ବି ଲାଗେ। ମୋର ବହୁତ ବହୁତ ଫେଭରାଇଟ୍, କାରଣ ମୋର ମାଛ ଭିତରେ ସବୁଠୁ ପସନ୍ଦ ମାଛ ହେଉଛି ଚିଙ୍ଗୁଡ଼ି। ଦେଖନ୍ତୁ, ମୋର ତରକାରୀ ପୁରା ରେଡ଼ି। ଆଉ ଟିକିଏ ପାଣି ମରିଗଲେ ତରକାରୀ ପୁରା ବଢ଼ିଆ ସେ ହେଇଯିବ। ଆଉ ଟିକେ ପାଣି, ବେଶୀ ପାଣି ଲାଗୁଛି। ଆପଣ ଯଦି ଚାହାନ୍ତି ବି ଏମିତି ପାଣି ରଖିବା ପାଇଁ ବି ରଖିପାରିବେ। ଆଉ ଦେଖନ୍ତୁ, ମୋର ପୁରା ତରକାରୀ ରେଡ଼ି ହେଇଗଲା, ଖାଲି ଖାଇବା ପାଇଁ ବାକି ରହିଲା। ହଜବେଣ୍ଡ ଆସିଲେ ଆମେ ସମସ୍ତେ ମିଶିକି ଖାଇ ନେବୁ। ହଜବେଣ୍ଡ ଆସିଗଲେଣି, ଆମେ ଯାଉଛୁ ଖାଇ ନେବୁ। ଆପଣମାନେ ବି ଯିଏ ଯେଉଁଠି ଅଛନ୍ତି, ଭୋକ ଲାଗୁଥିବ ଯଦି ପଳେଇ ଆସନ୍ତୁ, ଖାଇନେବେ। ଇଏ ଯେହେତୁ ଗୋଟେ 2ଟା ବାଜିଗଲାଣି ନା, ତ ପଳେଇ ଆସନ୍ତୁ, ଖାଇନେବେ। ମୁଁ ସବୁବେଳେ ଡାକୁଛି ନା, ଆପଣମାନେ ତ କେହି ବି କିଛି ରିପ୍ଲାଏ ବି ଦେଉନାହାନ୍ତି ନା, ତ ମୁଁ ଆଜି ରିକ୍ୱେଷ୍ଟ କରି ଡାକୁଛି, ପଳେଇ ଆସନ୍ତୁ, ଖାଇନେବେ। ବହୁତ ଟେଷ୍ଟି ଟେଷ୍ଟି ହେଇଛି, ମୋର ଫେଭରାଇଟ୍ ଜିନିଷଟା ହେଇଛି, ପଳେଇ ଆସ। ଅଛନ୍ତି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ସମସ୍ତେ ବାହାରିଲୁ ବଜାର, ସାବିତ୍ରୀ ବଜାର। ଚାଲନ୍ତୁ ବଜାର ବୁଲିବା, କ'ଣ କ'ଣ ଆଣିବା। ବୋଧ ହୁଏ ମୁଁ କିଛି ଆଣିପାରେ ନ ଆଣିପାରେ, ମୁଁ ଆଉ ଥରେ ଯାଇପାରେ। ମୋତେ ଜବରଦସ୍ତି ଏମାନେ ଭିଡ଼ି ଭିଡ଼ି ନେଇକି ଯାଉଛନ୍ତି, ମୋ ବିନା ଅଧା ସାଙ୍ଗମାନେ। ଆଉ ମୁଁ ଯିବି, ସିଏ ଯିବେନି ନା। ଆମେ ତିନି ଜଣ ଯେହେତୁ ଯୋଡ଼ି, ସବୁବେଳେ ଯୁଆଡ଼େ ଯାଉ ତିନି ଜଣ ହିଁ ଯାଉ ସବୁଆଡ଼େ। ତ ଆମେ ଚାଲି ଚାଲିକି ଯାଉଛୁ। ଆମର ତ ଚାଲିବାଟା ହିଁ ବହୁତ ଭଲ ଲାଗେ, ସେଥିପାଇଁ ଚାଲି ଚାଲିକି ଯାଉଛୁ। ଚୁଡ଼ି ଫୁଡ଼ି ଏମିତି ସବୁ କ'ଣ ଆଣିଲୁ କିଣି କିଣିକି। ସାବିତ୍ରୀ ଆଗକୁ ଆସୁଛି ନା, ତ କ'ଣ କ'ଣ ଆଣିଲି ଆଉ ଭିଡ଼ିଓ କରିପାରିଲିନି, ତ ମାଫ କରିବେ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ତ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ ବି କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ରହୁଛି, love you all, take care, bye bye.